Hello friends, welcome back my YouTube channel. ଆଜିର ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜିର ବ୍ଲଗ୍ ଥି ଆମେ ଯିମା କୁଷ୍ଠଗୁରୁ ଧାମ। ସେଟା ଅଛି ଜମୁଡାରେ ଅଛି। ତ ଫ୍ରେଣ୍ଡ, ଇଟା ଇନୁ ବହୁତ ପ୍ରକାର କୁଷ୍ଠଗୁରୁ ପାର୍ଟି ମାନେ ଆସନ୍ ଆର୍ ସାଙ୍ଗେ କୁଷ୍ଠଗୁରୁ କରସନ୍। ତ ସେ ଜାଗାକେ ଯେଉଁ ଯିମା ଯୋଉ ଆଉ ଦେଖମା ଯୋଉ। ତ ଫ୍ରେଣ୍ଡ, ଭିଡ଼ିଓକେ ଆଜି ଷ୍ଟାର୍ଟ କରୁ। ଆର୍ ଆଜି ଭିଡ଼ିଓ ଷ୍ଟାର୍ଟ କରବାର ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲ୍ ନୂଆ ହେଇଥିବେ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗବା ତ ଭିଡ଼ିଓକେ ଲାଇକ୍ କରିବେ। ତ ଫ୍ରେଣ୍ଡ, ଭିଡ଼ିଓକେ ଷ୍ଟାର୍ଟ କରୁ।
ତ ଫ୍ରେଣ୍ଡ, ଇଟା ହଉଛେ କୁଷ୍ଠଗୁରୁ ଧାମକେ ଯିବାର ବାଟ ଅଛେ। ଇଆଡ଼ୁ ସିଧା ସିଧା ଅଛେ ଜମୁଡା ଗାଁ, ସେ ଭିତରେ କୁଷ୍ଠଗୁରୁ ହେସି। ଆଉ ଇଟା ହଉଛେ ମୀନା ବଜାର ପଛାଡ଼ର ଭିଉ। ଏଇଟା ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଭିଡ଼ ଅଛନ୍। ତ ଫ୍ରେଣ୍ଡ, ଯେଉଁ ଆମେ ଗାଁକେ ଇହାଦେ ଏଣ୍ଟ୍ରି କର୍ମା। ଇ ଯାତ୍ରାଟା ଟୋଟାଲ୍ 3 ଦିନ ହେସି। ଆମେ ଏଇଟା 3 ନମ୍ବର ଦିନ ଆସିଛୁଁ। ଏହା ତ ରୋଡ଼ ଖାଲି ଦିଶୁଛି, ଗୋଟେ ଯୋଡ଼େ ଗାଡ଼ି ଆସୁଛି ଯାଉଛେ, ଲେକିନ୍ ଗାଁ ଭିତରକେ ଯେତେବେଳେ ଯିମା କି ନି ହେ, ଆପଣ ଦେଖିପାରିବେ କେତେ ସଂଖ୍ୟାରେ ଭିଡ଼ ଥିସନ୍ ଆଉ କେତେ ଫେମସ୍ ଯାତ୍ରା ଏ ଯେ ଏଇଟା। ତ ଫ୍ରେଣ୍ଡ, ଆସିଗଲା ଆମେ ଗାଁକେ। ଦେଖିପାରୁଥିବେ କେତେ ସଂଖ୍ୟାରେ ଭିଡ଼ ଅଛନ୍ ଯେ ଆଜି। ଇଟା ତ ଟିକେ ବାଟେ ଅଛୁ, ଆଉ ଭିତରକେ ଗଲେ ଆଉ ବି ଭିଡ଼, ଆଉ ଭିଡ଼ ଥିବେ। କୁଷ୍ଠଗୁରୁ କରି ଆସୁଛନ୍ ଦାଦା ଭାଇମାନେ, ତମ୍ବୁରେ ରହିବାର୍ ଲାଗି ତାକର ବ୍ୟବସ୍ଥା କରାହେଇଛି ଏଇଟା। ଇଟା ହେଲା ମୀନା ବଜାର। ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ। ଏଥର ଫ୍ରେଣ୍ଡସ୍, ଯେଉଁ ଆମେ ସବୁ ଜାଗା ବୁଲମା ଯୋଉ। ମୀନା ବଜାର ମାନେ ସବୁ ବୁଲି ସାରିଲା ପରେ ଆମେ ଅଛୁ ଇହାଦେ ଯେନ୍ କୁଷ୍ଠଗୁରୁ ଯେନ୍ ହଉଛେ ସେ ଜାଗାରେ ଅଛୁ। ଇହାଦେ ଆମେ କୁଷ୍ଠଗୁରୁ ସବୁ ଆଉ ନାମ ଦେଖମା।
ଇଟା ଭଗବାନଙ୍କର ପ୍ରସାଦ ଅନ୍ନକୂଟ ଦିଆ ହଉଛେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଲାଗି ଏତ୍କି। ଭିଡ଼ିଓ ଭଲ ଲାଗ୍ବା ତ ଲାଇକ୍ କରିଦେବେ, ଆର୍ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।